ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ଚାରି ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ବୋଲି ସୂଚନା ମିଳିଛି। ଓଡ଼ିଶା ଉପକୂଳବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆବାସ ଯୋଜନା ଆବେଦନର ଶେଷ ତାରିଖ ମେ 31 ତାରିଖ ରହିଛି। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 36,81,000 ତାଲିକା ପହଞ୍ଚିଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ କରନ୍ତୁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ତେବେ ମାସେ କି 2 ମାସ ଭିତରେ ହିତାଧିକାରୀ ଚୟନ ସରିବ। ଯାହା ଛତ୍ରଛାୟା ତଳେ ଖଣି ଦୁର୍ନୀତି ଚାଲୁଥିଲା, ସେମାନେ ବର୍ତ୍ତି ପାରିବେ ନାହିଁ। ସୁନ୍ଦରଗଡ଼ ଗସ୍ତରେ ଆସି ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେବଳ ଲୁଟ୍ କରୁଥିବା ମାଫିଆ ନୁହନ୍ତି, ବରଂ ସେମାନଙ୍କୁ ପ୍ରଶ୍ରୟ ଦେଉଥିବା ଲୋକଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଖଣି ଦୁର୍ନୀତି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆର୍ଟି ଏହାର ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ଏସ୍ଆର୍ଟିକୁ ଆହୁରି ମଜବୁତ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଅଚାନକ ବର୍ଷା ଘଡ଼ଘଡ଼ିର ମିଳିବ ଆଗୁଆ ସୂଚନା। କେଉଁଠି ଓ କେତେ ପରିମାଣର ବର୍ଷା ଘଡ଼ଘଡ଼ି ହେବ, ତାହାର ସଠିକ୍ ଆକଳନ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ଗ୍ରାମାଞ୍ଚଳ ପାଇଁ ଏହା ସଞ୍ଜୀବନୀ ଭଳି କାମ କରିବ। କିନ୍ତୁ ଏହି ମଡେଲକୁ ଗାଁରେ ପହଞ୍ଚାଇବାରେ ବଡ଼ ବାଧକ ସାଜିଛି ମୋବାଇଲ ନେଟୱାର୍କ। କେଉଁ ଦିନ ପାଗ କେମିତି ରହିବ, ତାର ପୂର୍ବାନୁମାନ ଏବେ ପଞ୍ଚାୟତ ସ୍ତରରେ ହୋଇପାରିବ। ଏଥିପାଇଁ ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ଭାରତ ଫୋରକାଷ୍ଟ ସିଷ୍ଟମ ମଡେଲ ଦେଶବାସୀଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ର ସରକାର, ଯାହା ପୂର୍ବ ମଡେଲ ଅପେକ୍ଷା ଆହୁରି ପ୍ରଭାବୀ। ସମୟ ଥାଉ ଥାଉ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେଣି କେନ୍ଦ୍ର ସରକାର। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଚିନ୍ତା ବଢ଼ାଇଲାଣି ଛଅ ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ ତିନି, କେରଳରୁ ଦୁଇ ଓ କର୍ଣ୍ଣାଟକରେ ଜଣଙ୍କ ଜୀବନ ନେଇଛି କରୋନାର ନୂଆ ପ୍ରଜାତି ଜେନ୍.1। ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଖବର। ସରକାର 2025 ଆର୍ଥିକ ବର୍ଷ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ଘୋଷଣା କରିଛନ୍ତି। ଏହାଦ୍ୱାରା 7 କୋଟିରୁ ଅଧିକ ଲୋକ ଉପକୃତ ହେବେ ଏବଂ ସେମାନଙ୍କର ପିଏଫ୍ ଜମା ବୃଦ୍ଧି ପାଇବ। ସରକାର କହିଛନ୍ତି ଯେ 2025 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ ଆକାଉଣ୍ଟ ଉପରେ ଏଣିକି ବାର୍ଷିକ 8.25% ସୁଧ ମିଳିବ। ୟୁକ୍ରେନ୍ ଉପରେ ବଡ଼ ଆକ୍ରମଣ। ରୁଷର ଭୟଙ୍କର ଏୟାର ଷ୍ଟ୍ରାଇକ୍। ରୁଷର ଆକ୍ରମଣରେ ୟୁକ୍ରେନ୍ ରାଜଧାନୀ କିଭ୍ ସମେତ 22ଟି ସ୍ଥାନରେ ବିସ୍ଫୋରଣ ହୋଇଛି। 80ରୁ ଅଧିକ ଆବାସିକ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି ଏବଂ 27ଟି ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ଆକ୍ରମଣକୁ ଆତଙ୍କବାଦୀ କାର୍ଯ୍ୟ ବୋଲି କହି ନିନ୍ଦା କରିଛନ୍ତି। ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 23ରେ ହେବ ଉପନିର୍ବାଚନ। 43 ସରପଞ୍ଚ, 272 ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ ହେବ। ଆଜି ବ୍ଲକ, ପଞ୍ଚାୟତ, ୱାର୍ଡରେ ନୋଟିସ୍ ଜାରି ହେବ। ସୂଚନା ମୁତାବକ, 26ରୁ 31 ତାରିଖ ଯାଏଁ ନାମାଙ୍କନ ଦାଖଲ ହେବ। 26, 28, 29, 30 ଏବଂ 31 ତାରିଖରେ ନାମାଙ୍କନ ଦାଖଲ ହେବ। ଜୁନ୍ 2ରେ ନାମାଙ୍କନ ଯାଞ୍ଚ ହେବ ଏବଂ 4ରେ ପ୍ରତ୍ୟାହାର ହେବ। ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2025ର ଫାଇନାଲ ମୁକାବିଲା। ଉଦ୍ଯାପନୀ ଉତ୍ସବକୁ ଭାରତୀୟ ସେନାର ବୀର ଯବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯିବ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଅପରେସନ ସିନ୍ଦୁର ନେଇଛି ଭାରତ। ପାକିସ୍ତାନର ଛାତି ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ସମ୍ପୂର୍ଣ୍ଣ ଦେଶବାସୀ ସେନାବାହିନୀକୁ ପ୍ରଶଂସା କରୁଥିବା ବେଳେ ବିସିସିଆଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ଲକ୍ଷ୍ନୌକୁ 6 ୱିକେଟରେ ହରାଇଲା ବାଙ୍ଗାଲୋର। ଲକ୍ଷ୍ନୌରେ ଖେଳାଯାଇଥିବା ଆଇପିଏଲ୍ 2025ର 70ତମ ତଥା ଶେଷ ଲିଗ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ 6 ୱିକେଟରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 228 ରନ୍ର ଲକ୍ଷ୍ୟକୁ ବେଙ୍ଗାଲୁରୁ 18.4 ଓଭରରେ 230 ରନ୍ କରି ହାସଲ କରିନେଇଥିଲା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।